ତମେ?
ଆଚ୍ଛା, ତମ କାମ ହେଇଗଲା ତ?
ଏ ସୁଭାଶିଷ ଛୋଟରାୟ ଯୋଉ କାମରେ ହାତ ଦବ ସେ କାମ ପୁଣି ହବନି।
Wow, good.
ଖାଲି ସେତିକି ନୁହେଁ କେଟି, ସେ ଅର୍ଜୁନ ଆଉ ତା ଭଉଣୀକୁ ମାରିବା ପାଇଁ ବି ମୁଁ ଅର୍ଡର ଦେଇଦେଇଛି। ତା ହେଇନଥିଲେ ଆଜି ଡିସିଏମ୍ର ଗ୍ୟାଙ୍ଗ ନୀଲୁଙ୍କ ହାତରେ ଧରା ପଡ଼ିଯାଇଥାନ୍ତେ।
ତମେ ବହୁତ ବଢ଼ିଆ କାମ କରିଛ ସୁଭାଶିଷ ବାବୁ। ଏବେ ତ ଖେଳର ମଜା ଆସିବ। ତମ କାମ କଥା ଶୁଣି ବସ୍ ବହୁତ ଖୁସି ହେଇଯିବେ।
ମୁଁ କାହାକୁ ଖୁସି କରାଇବା ପାଇଁ ଏ କାମ କରୁନି କେଟି, ମୋ ପୁଅ ଝିଅଙ୍କ ନ୍ୟାୟ ପାଇଁ ଏସବୁ କରୁଛି। ମୁଁ ୟାଠାରୁ ବି ଆହୁରି କଷ୍ଟ କାମ କରିବାକୁ ରାଜି ଅଛି, ମୋର କିନ୍ତୁ ନ୍ୟାୟ ଦରକାର।
କ'ଣ ହେଲା ସୁଭାଶିଷ ବାବୁ, କ'ଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ କେଟି। ଆଚ୍ଛା, ଆମର ନେକ୍ସଟ ପ୍ଲାନ୍ କ'ଣ?
ନେକ୍ସଟ ପ୍ଲାନ୍ କ'ଣ? ଏ ଚିଠି ନିଅନ୍ତୁ, ଏଥିରେ ଲେଖା ଅଛି, ଘରେ ଯାଇ ପଢ଼ିଦେବେ।
କେଟି, ତମେ ଚିଠି ଦେବା ପାଇଁ ମୋତେ ଏଠିକି ଡାକିଛ? ଆରେ ତମେ ତ ଘରେ ଦେଇପାରିଥାନ୍ତ।
ସୁଭାଶିଷ ବାବୁ, ଚିଠି ଘରେ ଦେଇଥିଲେ ହୁଏତ କିଏ ଦେଖିଦେଇଥାନ୍ତେ, ସେଥିପାଇଁ ମୁଁ ବାହାରକୁ ଡାକିଲି। ତା ଛଡ଼ା ବସ୍ଙ୍କ ଠାରୁ ଚିଠି ରିସିଭ୍ କରିବା ପାଇଁ ମୋତେ ଏମିତିରେ ବି ବାହାରକୁ ଆସିବାକୁ ପଡ଼ିଥାନ୍ତା ନା।
ଓ, ବସ୍ ତାହେଲେ ଚିଠି ଦ୍ୱାରା ଖବର କରୁଛନ୍ତି। ଆରେ ଟେକ୍ନୋଲୋଜି ଏତେ ହାଇ ହେଲାଣି, ଫୋନ୍ କରିକି ତ ଜଣାଇ ପାରିଥାନ୍ତେ।
ତମେ କ'ଣ ବସ୍କୁ ମୂର୍ଖ ବୋଲି ଭାବୁଛ? ଆମର ଯେଉଁ ଲାଇନ୍, ଆମକୁ ବହୁତ ହୁସିଆରେ କାମ କରିବାକୁ ପଡ଼ିବ। ଫୋନ୍ରେ କଥା ହେଲେ ଯଦି ପୋଲିସ ଟ୍ରାକ୍ କରିନିଏ, ସେଥିପାଇଁ ବସ୍ ଫୋନ୍ ୟୁଜ୍ କରନ୍ତିନି, ଆଉ ଯଦି ବି କରନ୍ତି ବହୁତ ଜଗି ରଖି।
ହେଲେ କେଟି, ତମ ପାଇଁ ତ ଘରୁ ବାହାରକୁ ଆସିବା ବିପଦ ନା, ଯଦି କିଏ ସନ୍ଦେହ କରେ?
ସେଥିପାଇଁ ମୁଁ ପ୍ଲାନ୍ କରି ଆସିଛି। ତା ଛଡ଼ା ଏଠିକୁ ନ ଆସିଲେ ନ ଚଳେ। ବସ୍ଙ୍କ ଲୋକ ମୋ ଛଡ଼ା ଆଉ କାହାକୁ ବି ଚିହ୍ନନ୍ତିନି। ତା ଛଡ଼ା ସୁଭାଶିଷ ବାବୁ, ମୁଁ ବୁଝିପାରୁନି ପୋଲିସ ମୋ ଘରକୁ ଟାର୍ଗେଟ କଲା କେମିତି? ପୋଲିସକୁ ଖବର ଦେଲା କିଏ? ଆଜି ପର୍ଯ୍ୟନ୍ତ ଯୋଉ କାମ ହେଇନଥିଲା, ମୁଁ ତ ଏଇ ଖବର ଶୁଣି ବିଚଳିତ ହେଇପଡ଼ିଲି।
ସେ ବିଷୟରେ ମୋତେ କିଛି ଜଣା ନାହିଁ କେଟି, ହେଲେ ପୋଲିସ କେମିତି ବିଶେଷ ସୂତ୍ରରୁ କିଛି ଖବର ପାଇଛି।
ସେଇ ବିଷୟରେ ଆମକୁ ପତା କରିବାକୁ ପଡ଼ିବ, ଆଉ ଯିଏ ସେ ଖବର ଦେଇଛି ତା କଥା ବି ଆମକୁ ବୁଝିବାକୁ ପଡ଼ିବ। ଆଚ୍ଛା, ଏଠି ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ, ଆମକୁ ଜଲ୍ଦି ଏ ଜାଗା ଛାଡ଼ି ଯିବାକୁ ପଡ଼ିବ।
ଓକେ, ହେଲେ ଯିବା ପୂର୍ବରୁ ମୁଁ ଟିକେ ଚିଠି ଖୋଲି ଦେଖିଦିଏ।
ମୁଁ ଆପଣଙ୍କୁ କହିଲି ନା ସୁଭାଶିଷ ବାବୁ, ଏ ଚିଠି ଆପଣ ଘରକୁ ଯାଇ ଦେଖିଦେବେ।
ବଡ଼ ଭାଇଙ୍କ ସାଙ୍ଗରେ ଯୋଉ ଲେଡି ଜଣକ କଥା ହଉଛି ସେ କିଏ?
ରଙ୍ଗିଲା ଭାଇ, ମୋ ମତରେ ସିମିକୁ ଡିଷ୍ଟର୍ବ କରିବାଟା ବିଲକୁଲ ଠିକ୍ ହବନି। ତା ଛଡ଼ା ସେ ତ କହିକି ଶୋଇଛି ନା, ଯଦି ସେ କହିକି ନ ଶୋଇଥାନ୍ତେ ତାହେଲେ ଆମେ କିଛି ଗୋଟେ କରିଥାନ୍ତୁ।
ରୋହିତ, ତେମେ?
ରଙ୍ଗିଲା ଭାଇ, ମୁଁ ତମ କଥା ଏକଦମ ବୁଝୁଛି। ଆଚ୍ଛା, ସିମିକୁ ଏବେ ରେଷ୍ଟ କରିବା ପାଇଁ ଦିଅ, ଆମେ ଆଉ ଟିକେ ପରେ ଆସିକି ତାଙ୍କୁ ଡାକିଲେ ହବନି?
ହଁ ବାପା, ରୋହିତ ଅଙ୍କଲ ଠିକ କହିଛନ୍ତି।
ରଙ୍ଗିଲା ଭାଇ, ଚାଲ ଆମେ ସମସ୍ତେ ମିଶି ଖାଇଦେବା, ତାପରେ ଆମେ ସମସ୍ତେ ମିଶିକି ସିମି ଭଉଣୀକି ଡାକିବା।
ଓହୋ, ତେମେ ମାନେ କେହି ବୁଝୁନ କ'ଣ ପାଇଁ? ହଁ,
ଏ ଘର ସାରା ଲୋକ ବୁଝୁନାହାନ୍ତି, ତମେ ଏକା ଭାରି ବୁଝିଲା ବାଲା। ଘରେ ଏତେ ସାରା ଲୋକ ଅଛନ୍ତି, ସେ ସିମି ପ୍ରତି ତମର ଏତେ ଦରଦ କାହିଁ ଉଛୁଳି ପଡୁଛି? ସେ ଯଦି ନ ଖାଇଲା ତାହେଲେ କ'ଣଟା ଅସୁବିଧା ହେଇଗଲା? ଦିନେ ନ ଖାଇଲେ ମରିଯିବ?
ଶିବାନୀ,
ଚୁପ୍ କର। ଏ ଘରେ ଯେତେବେଳେ ଦେଖ ଖାଲି ସିମି ସିମି ସିମି। ସେ ଯେମିତି ଏ ଘରର ରାଣୀ। ତା ଜାଗା ଯେତିକି ତାକୁ ସେତିକିରେ ରହିବାକୁ ଦିଅ, ତାକୁ ମୁଣ୍ଡରେ ବସାଅନି। ମତେ ଏସବୁ ବିଲକୁଲ ପସନ୍ଦ ନୁହଁ।
ଶିବାନୀ, ତମକୁ କୋଉଟା ପସନ୍ଦ ଅପସନ୍ଦ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର ଯାହା ଇଚ୍ଛା ମୁଁ ସେୟା କରିବି।
ଶୁଣ, ତମେ ସିମିର ଆଜିଠୁ କିଛି ବି କରିବନି। ଏ ଘରେ ଦି ଦିଟା ଚାକର ଅଛନ୍ତି, ସେମାନେ କରିବେ।
ଶିବାନୀ, ତମେ ଚାକର କାହା କହୁଛ?
ତମେ ପାଟି ଚୁପ୍ କର, ମୁଁ ତାଙ୍କ ସହିତ କଥା ହଉଛି। ଏ ଘରେ ସମସ୍ତେ ଗୋଟେ ଗୋଟେ ମୁରବୀ, ସେଇଥିପାଇଁକା ଚାକର ବାକର ଗୁଡାକ ମୁଣ୍ଡ ଉପରେ ବସୁଛନ୍ତି।
ଆଜି ଏ ନୂଆ ଭାଉଜଙ୍କର ହେଇଛି କ'ଣ, ଏମିତି ଫଁ ଫଁ ହେଉଛନ୍ତି?
ଆମେ ତାଙ୍କର କ'ଣ କଲୁ କି?
ମଲା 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 ମଲା, କାହା ରାଗ କାହା ଉପରେ ସୁଜଉଛନ୍ତି ଲୋ ମା।
ଶୁଣ, ମୋ କଥା କାନ ଖୋଲିକି ଶୁଣ। ସିମି ଏ ଘରର କୁଣିଆ, ତା ପାଇଁ ଆମେ ସମସ୍ତେ ଯେତିକି କରିବା କଥା ସେତିକି କରୁଛୁ। ତମେ ଯଦି ଆଜିଠୁ ତା ପାଇଁ ବେଶୀ ଦର ଦେଖେଇଲ ନା, ସେ ସିମିକୁ ନା ମୁଁ ଏ ଘରୁ ବାହାର କରିବି।
ଶିବାନୀ, ତମର ଏତେ ସାହସ?
ମୋ ସାହସ ତମେ ଦେଖିନ। ମୋ କଥା ଯଦି ନ ମାନିଲ ନା, ତାହେଲେ ଦେଖିବ ତମେ।
ମୁଁ ଯଦି ନ ମାନେ, ହଁ, ତାହେଲେ କ'ଣ କରିବ? ନାଇଁ ନାଇଁ, କ'ଣଟା କରିବ?
ମୁଁ ରିୟାର ମୁଣ୍ଡ ଛୁଇଁକି କହୁଛି, ତମେ ଯଦି ମୋ କଥା ନ ମାନିଲ ତାହେଲେ ସେ ସିମିର ମୁଁ କ'ଣ ଅବସ୍ଥା କରିବି ତମେ ଦେଖିବ।
ତମର ସାହସ କେମିତି ହେଲା? ହଁ, ମୋ ଝିଅ ମୁଣ୍ଡରେ ହାତ ଦେଇକି ଏମିତି କହିବା ପାଇଁ ତମର ସାହସ କେମିତି ହେଲା? ତମେ ଯଦି ସତରେ ରିୟାର ମା ହେଇଥାନ୍ତ, ତାହେଲେ ତା ମୁଣ୍ଡ ଉପରେ ହାତ ରଖିନଥାନ୍ତ। ଦେଖ ଶିବାନୀ, ତମେ ଯାହା କରୁଛ କିଛି ଠିକ କରୁନ।
ମୁଁ ଯାହା କରୁଛି ଠିକ କରୁଛି କି ଭୁଲ କରୁଛି ମୁଁ ଜାଣିଛି, ହେଲେ ତମେ ଯାହା କରୁଛ ନା କିଛି ବି ଠିକ କରୁନ।
ଏଇଠି ରଙ୍ଗିଲା ଭାଇ, ଆମ ନୂଆ ଭାଉଜ ଯାହା କହୁଛନ୍ତି ତମେ ଠିକ ସେଇଆ କର। ସିମି ଭଉଣୀଙ୍କ ସେବା କରିବା ପାଇଁ ଲାଲୁ ଆଉ ମୁଁ ଅଛୁ।
ହଁ ରଙ୍ଗିଲା ଭାଇ, ତମେ ବ୍ୟସ୍ତ ହୁଅନି। ସିମି ଭଉଣୀଙ୍କ କଥା ଆମେ କାଲୁର ମୋର ବୁଝିବୁ।
ଏ ତମେ
ତମେ ଦି ଜଣ ଏଠି ଛିଡ଼ା ହେଇକି ଶୁଣୁଛ, ତମେ ଜାଣିନ ବଡ଼ ଲୋକ କଥା ହେଲା ବେଳେ ଛୋଟ ପିଲା ଛିଡ଼ା ହେଇକି ଶୁଣନ୍ତିନି? ଯାଅ ଏଠୁ, ଯାଅ ଯାଅ।
ଶିବାନୀ, ଛୋଟ ଛୁଆଙ୍କୁ କେମିତି କଥାବାର୍ତ୍ତା କରନ୍ତି ତମେ ଶିଖିନ?
ଯାଅ ଏଠୁ। ମୁଁ ଯଦି କାମରେ କିଛି ଖରାପ କରୁଛି ତାହେଲେ ସମସ୍ତେ ମୋ ଭୁଲ ଧରୁଛନ୍ତି, ହେଲେ ଏ ଘରର ପୁଅ ଯଦି କିଛି ଭୁଲ କରୁଛି ତାହେଲେ କାହାକୁ ଦେଖାଯିବନି। କାହିଁକି ଦେଖାଯିବ? ସେ ଏ ଘରର ପୁଅ ନା।
ଆରେ ଶିବାନୀ, ରଙ୍ଗିଲା ଭାଇ ତାଙ୍କ କର୍ତ୍ତବ୍ୟ ପୁରା ବଢ଼ିଆ ସେ ଏକଦମ କରୁଛନ୍ତି। ତା ଛଡ଼ା ନିଲୁ ଅପା ଟିମ୍ର ଅର୍ଜୁନ ନା, ଆଉ ରଙ୍ଗିଲା ଭାଇ ସିମିଙ୍କୁ ସେତିକି ନିଜର ଭାବିକି ତା ପାଇଁ ସେତିକି ଟେନସନ୍ ନେଉଛନ୍ତି।
ତମେ ମତେ କିଏ ନିଜର କିଏ ପର ବୁଝାଅନି ହେଲା, ମୁଁ ଠିକ ଜାଣିଛି।
ଆଚ୍ଛା ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି। ରଙ୍ଗିଲା ଭାଇ ସିମିଙ୍କ ପାଇଁ ଯାହା ବି କରିଲେ ତମକୁ ଯଦି ଏତେ ଖରାପ ଲାଗିଲା ନା, ଆଜିଠୁ ତମେ ସିମିଙ୍କର ସବୁ କାମ କରିବ, ଓକେ?
ଏଇଠି ନୂଆ ଭାଉଜ, ରୋହିତ ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି।
ତୁ ଚୁପ୍ କର କାଲୁ, ତୁ ତ ଔକାତ ଭିତରେ ରହ। ମତେ କହିବା ପାଇଁ ତୋର ସାହସ କେମିତି ହେଲା?
ଶିବାନୀ, ତମେ ତାଙ୍କ ଉପରେ କାହିଁ ରାଗ ସୁଝାଉଛ କହିଲ? ଆଚ୍ଛା ଶୁଣ, ମୁଁ ଯାଇକି ରଙ୍ଗିଲା ଭାଇକୁ ପୁରା ବୁଝେଇଦେବି। ଆଉ ମୁଁ ଜାଣିଛି ସିଏ ମୋ କଥା ବିଲକୁଲ ବି କାଟିବେନି। ମୁଁ ତାଙ୍କୁ ଭଲ କି ବୁଝେଇଦେବି। ଆଜିଠୁ ସିମିର ସବୁତକ କାମ ତମେ କରିବ।
ହେଲେ କେଟି, ତମେ ମୋତେ ମନା କାହିଁ କରୁଛ? ଏଠି ପଢ଼ିବା ଯାହା, ଘରେ ପଢ଼ିବା ସେଇଆ। ବରଂ ଘରେ ପଢ଼ିଲେ ଇନ୍ଦୁ ହୁଏତ ମୋତେ ଦେଖିଦେଇପାରେ। ବାହାରେ ଚିଠି ପଢ଼ିବାଟା ମୋ ପାଇଁ ନିରାପଦ।
ଦେଖନ୍ତୁ ସୁଭାଶିଷ ବାବୁ, ଏଇଟା ମୋ ହୁକୁମ ନୁହଁ, ଦେବତା ଆଉ ବସ୍ଙ୍କ ହୁକୁମ। ଏ ଚିଠି ଘରେ ହିଁ ପଢ଼ାଯିବ।
ଠିକ୍ ଅଛି, ଯଦି ଦେବତା ବସଙ୍କ ହୁକୁମ, ତାହେଲେ ମୁଁ ଏ ଚିଠି ଘରେ ଯାଇକି ପଢ଼ିବି। ହେଲେ କେଟି, ମୋର ଗୋଟେ ସନ୍ଦେହ ତୁମେ ଦୂର କରିଦେଇପାରିବ?
ସନ୍ଦେହ? ତମେ କୋଉ ସନ୍ଦେହ କଥା କହୁଛ ସୁଭାଶିଷ ବାବୁ?
ତମ ବିଷୟରେ ତ ମୁଁ ସବୁ ଜାଣିଗଲି। ତମେ ହେଉଛ ମେଘା ମିଶ୍ର ଓରଫ କେଟି। ହେଲେ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ସେ ଦେବତା କିଏ ଆଉ ସେ ବସ୍ କିଏ।
ସୁଭାଶିଷ ବାବୁ, ତମେ ମୋ ବିଷୟରେ ଯେମିତି ଜାଣିପାରିଲ, ସମୟ ଆସିଲେ ଠିକ୍ ସେମିତି ବସ୍ ଆଉ ଦେବତାଙ୍କ ବିଷୟରେ ଜାଣିପାରିବ।
ସମୟ ଆସିଲେ ତ ମୁଁ ସବୁ ଜାଣିପାରିବି। ଯେହେତୁ ମୁଁ ତମ ଗ୍ୟାଙ୍ଗରେ କାମ କରୁଛି, ମୋର ଜାଣିବାଟା ନିହାତି ଦରକାର ନା।
ସେଥିପାଇଁ ତମେ ଜମାରୁ ଚିନ୍ତା କରନି, ତମେ ଖାଲି କାମ କରିଚାଲ, ତାପରେ ଦେଖିବ ତମେ ଆଜି କୋଉଠି ଅଛ ଆଉ କାଲି କୋଉଠି ଥିବ। ଆମ ଗ୍ୟାଙ୍ଗରେ ଯିଏ ସଚୋଟ ଭାବରେ କାମ କରେ, ବସ୍ ତାଙ୍କ ପାଇଁ ଇନାମ ବି ରଖନ୍ତି। ଆଉ ମୋତେ ଯାହା ଲାଗୁଛି, ତମେ ଯେମିତି ଜୀବନକୁ ବାଜି ଲଗେଇ କାମ କରୁଛ, ତମକୁ କିଛି ଛୋଟ ଆମାଉଣ୍ଟ ମିଳିବନି, ବହୁତ ବଡ଼ ଆମାଉଣ୍ଟ ମିଳିବ।
ସେସବୁ ଇନାମ ମୋର ଦରକାର ନାହିଁ କେଟି। ମୋର ଗୋଟିଏ ଲକ୍ଷ୍ୟ, ମୋ ପୁଅ ଝିଅଙ୍କ ଆତ୍ମାକୁ ଶାନ୍ତି ଦେବା। ସେମାନଙ୍କ ଆତ୍ମାକୁ ଶାନ୍ତି ଦେବାକୁ ହେଲେ ମୋତେ ତୋ ବସ୍, ତୋ ଦେବତାକୁ ମାରି ପୁରା ଗ୍ୟାଙ୍ଗର ନାଁକୁ ମାଟିରେ ମିଶାଇବାକୁ ପଡ଼ିବ। କେଟି, କେଟି, ସତରେ ବହୁତ ଇନାମ ମିଳିବ? ତାହେଲେ ତ ମୁଁ ଆହୁରି ମନ ଦେଇ ଭଲରେ କାମ କରିବି। ଟଙ୍କାର ପାହାଡ଼ ଉପରେ ଠିଆ ହେବା ଦରକାର। ଆଜିକାଲି ଟଙ୍କା ନାହିଁ ତ କିଛି ନାହିଁ। ଟଙ୍କା ନଥିଲେ ତମକୁ କେହି ବାସିରେ ବି ପଚାରିବେନି।
ସୁଭାଶିଷ ବାବୁ, ତମେ ଟଙ୍କା କଥା ଜମାରୁ ଚିନ୍ତା କରନି, ମୁଁ ତମ କଥା ବସ୍କୁ ଜଣେଇଦେବି ଆଉ ତମ ଆଶା ମୁଁ ନିଶ୍ଚୟ ପୁରା କରିବି। ସୁଭାଶିଷ ବାବୁ, ମତେ ଲାଗୁଛି ନୀଳିମା ମ୍ୟାଡ଼ାମ ଦେଖିଦେଲେ।
କେଟି, କେଟି, ଏଠୁ ଜଲ୍ଦି ଯାଅ। ରୁହ ନୀଲୁ,
ଭାଇ, ମତେ ଯିବାକୁ ଦିଅନ୍ତୁ।
ନୀଲୁ, ମୋ କଥା ଶୁଣି ସାରେ ତାପରେ ତମେ ଯିବ।
ଭାଇ, ମୁଁ ଆଗ ତା ମୁହଁ ଦେଖି ସାରେ, ତାପରେ ଆପଣଙ୍କ କଥା ଶୁଣିବି।
ଓହୋ ନୀଲୁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଭାଇ, ମୁଁ ଠିକ ବୁଝିଛି, ୟାରି ପାଇଁ ଆପଣ ଇନ୍ଦୁ ଅପାକୁ ଆଭଏଡ କରୁଛନ୍ତି। ସେ କିଏ ମୁଁ ଆଗ ଦେଖି ସାରେ।
ତମେ ଯାହା ଭାବୁଛ ସେ କିଛି ନୁହେଁ ନୀଲୁ, ସେ ହଉଛି।
କହୁନାହାନ୍ତି ଭାଇ, କିଏ ସେ? ଏମିତି ଚୁପ୍ କଣ ପାଇଁ ରହିଗଲେ? ଆଉ ତା ସାଙ୍ଗରେ ଏମିତି ବାହାରେ ଆସିକି ଦେଖା କରିବାର ମାନେଟା କଣ?
ନୀଲୁଙ୍କୁ ମୋତେ ଜଲ୍ଦି କିଛି ମିଛ କହିବାକୁ ପଡ଼ିବ, ତା ନହେଲେ ଯଦି କେଟିର ଗୁମର ଖୋଲିଯାଏ ମୋ ଉପରେ ସେମାନଙ୍କର ଭରସା ରହିବନି। କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ଭାଇ, ଜଲ୍ଦି କୁହନ୍ତୁ କିଏ ସେ?
ସିଏ ହେଉଛି ନୀଲୁ, ସିଏ ହେଉଛି ଭୀମାର ଭଉଣୀ।
ଭୀମାର ଭଉଣୀ? ସେ ଆପଣଙ୍କୁ ଚିହ୍ନିଲା କେମିତି? ତା ଛଡ଼ା ସେ କାହିଁକି ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଆସିଥିଲା? ଭାଇ ପ୍ଲିଜ, ଆପଣ ମତେ ମିଛ କହିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି।
ନୀଲୁ, ମୁଁ ତମକୁ ମିଛ କହୁନି। ତମକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ମିଛ କହିଛି ନା କହିବି? ନୀଲୁ, ତମ ଜାଣିବାରେ ଭୀମା ମରିଯାଇଛି ନା?
ହଁ।
ନାଇଁ ନୀଲୁ, ଭୀମା ଏବେ ବି ବଞ୍ଚିଛି। ଆଉ ସେଥିପାଇଁ ତା ଭଉଣୀ ମୋତେ ଧନ୍ୟବାଦ ଜଣାଇବା ପାଇଁ ଆସିଥିଲା, ଆଉ ତମକୁ ବି ଧନ୍ୟବାଦ ଜଣାଇବା ପାଇଁ କହିଗଲା।
What?
ହଁ ନୀଲୁ, ଭୀମା ଭଉଣୀ କହିବା ଅନୁସାରେ ଭୀମା ଆଜି ଯଦି ବଞ୍ଚିଛି କେବଳ ତମ ପାଇଁ।
ଭାଇ, ମୁଁ ଆଜି ପର୍ଯ୍ୟନ୍ତ ବହୁତ ମିଛ କଥା ଶୁଣିଛି, କିନ୍ତୁ ଆପଣଙ୍କ ମୁହଁରୁ ଏମିତି ମିଛ ଶୁଣିବି ବୋଲି ମୁଁ କେବେ ଆଶା ବି କରିନଥିଲି। ଭାଇ, ୟା ଭିତରେ ବହୁତ କିଛି ଗଡ଼ବଡ଼ ଅଛି, ଯୋଉଟାକି ଆପଣ ମତେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ତମେ ମୋତେ ବିଶ୍ୱାସ କର ନୀଲୁ, ମୁଁ ତମକୁ ମିଛ କାହିଁ କହିବି?
ଭାଇ, ଭୀମା ଗାଡ଼ି ଆକ୍ସିଡେଣ୍ଟରେ ମରିଛି, ଆଉ ମୁଁ ଏକଥାକୁ ବିଶ୍ୱାସ କରିବି କେମିତି? ତା ଛଡ଼ା ମୁଁ ନିଜେ ପୋଷ୍ଟମର୍ଟମ ପାଇଁ ପଠେଇଛି। ଭାଇ ପ୍ଲିଜ, ଏମିତି ମିଛ କହିବା ପାଇଁ ଜମା ବି ଚେଷ୍ଟା କରନ୍ତୁନି।
ମୋ କଥା ତମକୁ ବିଶ୍ୱାସ ହଉନା ନୀଲୁ? ଠିକ୍ ଅଛି, ତମ ମୋ ସାଥିରେ ହସ୍ପିଟାଲ ଚାଲ, ସେଇଠି ତମେ ପ୍ରମାଣ ପାଇଯିବ ଭୀମାର ପୋଷ୍ଟମର୍ଟମ ହେଇଛି କି ନାହିଁ। ସେ ଏବେ ବି ତା ଘରେ ଅଛି।
ଠିକ ଅଛି, ହେଲେ ସେ ଭୀମାର ଭଉଣୀ ଆପଣଙ୍କୁ ଚିହ୍ନିଲା କେମିତି?
କେମିତି ଚିହ୍ନିଲା ମୁଁ ଜାଣିନି। ଯଦି ମୋ କଥା ତମର ବିଶ୍ୱାସ ନ ହେଉଛି, ତାହେଲେ ମୋ ସାଥିରେ ହସ୍ପିଟାଲ ଚାଲ।
ହଁ, ମୋତେ ହସ୍ପିଟାଲ ଯାଇକି ଜାଣିବାକୁ ପଡ଼ିବ ବଡ଼ ଭାଇ ସତ କହୁଛନ୍ତି ନା ମିଛ କହୁଛନ୍ତି।
ନୀଲୁ, କ'ଣ ଭାବୁଛ?
ନାଇଁ ଭାଇ, କିଛି ନାହିଁ, ଚାଲନ୍ତୁ ଆମେ ହସ୍ପିଟାଲ ଯିବା।
ଠିକ ଅଛି, ଚାଲ।
ଜୋର କଣ ବାବା, ଡର ଲାଗୁଛି? ଆରେ ମୃତ୍ୟୁ ଯେତେବେଳେ ପାଖେ ପାଖେ ଆସିବ ନା, ଡର ତ ଲାଗିବ ନିଶ୍ଚୟ। ଆଉ ତୋର ତ ମୃତ୍ୟୁ ପାଖେ ଆସିଲାଣି, ତା ମାନେ ତୋତେ ନିଶ୍ଚୟ ଡର ଲାଗିବ।
ଗଦିଗନ ଧା ସାରେ, ଆପଣ ବି କେମିତି କଥା କହୁଛନ୍ତି? ଆଁ, ଆରେ ମଣିଷ ସାମ୍ନାରେ ଯେତେବେଳେ ମୃତ୍ୟୁ ଛିଡ଼ା ହେଇଯାଏ, ସେତେବେଳେ ତ ମଣିଷ ଡରିବା ସ୍ୱାଭାବିକ ନା। କଣ ଆପଣ କହୁଛନ୍ତି, କଣ ବୁଝିପାରୁନାହାନ୍ତି ମୋ ସାରେ?
ଶୁଣ ଅର୍ଜୁନ, ଆଜି ଯଦି ତୋତେ ମୃତ୍ୟୁଦଣ୍ଡ ଦିଆଯାଇଛି ନା, ସେଇ ମୃତ୍ୟୁଦଣ୍ଡ ପାଇଁ ତୁ ନିଜେ ହିଁ ଦାୟୀ। ଆଉ ଏ ବିଚାରୀ ଭଉଣୀ ତୋର ତୋ ସାଙ୍ଗେ ବି ନିଶ୍ଚୟ ମରିବ, ମରିବ।
ହଲ ଧନ ଗେଲୁ ସୁନା, ତୁ ବି ମରିବୁ, ତୋ ଭାଇ ପାଇଁ ତୁ ବି ମରିବୁ ଆଜି। ଖରାପ ଭାବିବୁନୁ ମତେ। ଗତିଗନ ଧା, ୟାକୁ ହିଁ କହନ୍ତି କର୍ମର ଫଳ। ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ, ବୁଝିପାରିଲୁ?
ଭୀମା, ଆଉ ଡେରି କାହିଁକି? ଏ ଦି ଜଣ ଭାଇ ଭଉଣୀକୁ ଶାନ୍ତି କରିଦେ।
ହେ ଭଗବାନ, ଆମ ଭାଇ ଭଉଣୀ ଦି ଜଣଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ଏମିତି ମରିଗଲେ ମୋ ଆଶା ପୂରଣ ହବନି। ମୋର ମରିବାକୁ ଦୁଃଖ ନାହିଁ, କିନ୍ତୁ ଏମାନଙ୍କୁ ପୋଲିସ ହାତରେ ଧରେଇକି ମରିବାକୁ ଚାହୁଁଛି ପ୍ରଭୁ, ମରିବାକୁ ଚାହୁଁଛି।
ସାରେ, କଣ ମ ଆପଣ ଏତେ ନିଷ୍ଠୁର ବୋଲି ମୁଁ ଆଜି ଦେଖୁଛି। ଏ ଛୁଆ ଦିଟା କେତେ କାନ୍ଦିଲେଣି। ତାଙ୍କ କାନ୍ଦକୁ ବନ୍ଦ କରିଦିଅନ୍ତୁ, ତାଙ୍କୁ ଟିକେ ଶାନ୍ତିରେ ଶୁଆଇ ଦିଅନ୍ତୁ।
ନାଇଁ ନାଇଁ ବାବା, ଖେଳେଇ ଖେଳେଇ ମାରିବାରେ ଯୋଉ ମଜା ଅଛି ନା, ସିଧା ମାରିଦେଲେ ସେ ମଜା ମିଳିବନି। ଆମେ ମଣିଷ ମାରିବା ଆଉ ମଜା ବି ନେବା।
ଆବେ ବେଇମାନ ଅର୍ଜୁନ, ଆବେ ଦେଖ, ମୁଁ ମରିକି ବି ଆଜି ତୋ ଆଗରେ ଏଠି ବଞ୍ଚିଛି। କାହିଁକି ଜାଣିଛୁ? କାରଣ ମୋର ମରିବାର ସମୟ ହେଇନଥିଲା। ମୃତ୍ୟୁ ମୁଖରୁ ବଞ୍ଚିକି ଆସିକି ବି ମୁଁ ଆଜି ଏଠି ସମସ୍ତଙ୍କ ଠାରୁ ଅଧିକା ପାୱାରଫୁଲ। ହେଲେ ସେ ଏସିପି ନୀଳିମା, ସେ ଏସିପି ନୀଳିମା ଭାବୁଛି ମୁଁ ରୋଡ ଆକ୍ସିଡେଣ୍ଟରେ ମରିଯାଇଛି। ହେଲେ ଏକଥା ସେ ଜାଣିନି କି ଦେବତାର ଲୋକ କେବଳ ଏଠି ନୁହଁ, ସବୁ ଜାଗାରେ ଅଛନ୍ତି। ସେମାନେ ଯେତେବେଳେ ଦେଖିଲେ ମୋ ଦେହରେ ଟିକେ ଜୀବନ ଅଛି, ମତେ ନେଇ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସା କଲେ। ଆଉ ଏବେ ଦେଖ, ଦେଖ, ମତେ ଆଖି ପୁରେଇକି ଦେଖ, ମୁଁ ଭୀମା, ଭୀମା, ମୁଁ ସେଇ ଭୀମା ଯିଏ ସମସ୍ତଙ୍କର କିମା କରେ, କିମା। ଆଜି ବି କିମା କରିବାକୁ ହିଁ ଆସିଛି। ଏବେ ଦେଖ, ସେ ଏସିପି ନୀଳିମାର ମୁଁ କଣଟା ଅବସ୍ଥା କରୁଛି। ସେ ମନେ ମନେ ବହୁତ ହୁସିଆର ବୋଲି ଭାବିଛି ନା, ତା ହୁସିଆରଟା ମୁଁ ଯଦି ନ ଛଡେଇଛି, ମୋ ନାଁ ବି ଭୀମା ନୁହଁ। ଏରେ ତୁ ବ୍ୟସ୍ତ ହନି, ଉପରେ ରହି ତୁ ସେ ସବୁ ଦେଖିପାରିବୁ।
ଏ ଧନ, ଏ ସୁନା ଗେଲୁ, ଟିକେ ମୋ କଥା ଶୁଣୁ। ବାପାରେ, ଏତେ ଭାଷଣ ମାରିକି କହିଲେ ଚଳିବନି, ତାଙ୍କୁ ଟିକେ ତୋ ଖେଳ ଦେଖେଇ ଦଉନୁ, ତୁ ତାଙ୍କୁ ଟିକେ ବୁଝେଇ ଦେ। ଶୁଣ ବାବା, ବର୍ତ୍ତମାନ ଏମାନେ ଯୋଉ ବନ୍ଧା ହେଇଛନ୍ତି, ଏମାନଙ୍କ ପାଇଁ ଏତେ ସିରିୟସ୍ ସିନ୍ ଦରକାର ନାହିଁ। କଟ୍ କରିଦେ ୟାକୁ, ଆ ସର୍ଟ ଚେଞ୍ଜ କର। ଶୁଣ ବା, ବର୍ତ୍ତମାନ ଟିକେ କମେଡି ସିନ୍ ଦେଖା କି ନହେଲେ ଗୋଟେ ପାଥୋ ସିନ୍ ଲଗା। ଭଲ ବୋଲ, କଣ ଦାଢ଼ ଘଷିଲାଣି।
ବାବା, ପାଥୋସ ହେଲା।
ରହ, ଦେଖିକି କହୁଛି। ହିଲୋ ମା ବୋଉଲୋ, ହଇରେ, ମୁଁ ଏବେ ବୁଝିପାରୁଛି ତୁ ମରଣ ମୁହଁରୁ ଆସିଲା ପରେ ତୋ ମୁଣ୍ଡର ବୁଦ୍ଧି ଆହୁରି ବଢି ଯାଇଛି। ଯଦି ନା ଧା।